ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଅମୃତଭଣ୍ଡାକୁ ନେଇକି ତିଆରି କରିନେବା ଗୋଟେ ନୂଆ ପ୍ରକାରର ଜବରଦସ୍ତ ଡିଶ୍, ଯାହାକୁ ଅତି ସହଜ ବନେଇବା ଆଉ ତା ସହିତ ଗରମା ଗରମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଗରମ ଭାତ, ରୁଟି କିମ୍ବା ପରଟା ସହିତ ମଧ୍ୟ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି ଫାଳେ କିମ୍ବା 400 ଗ୍ରାମର କଞ୍ଚା ଅମୃତଭଣ୍ଡା। ତାର ଚୋପା କାଢ଼ିକି ମଞ୍ଜି କାଢ଼ି ନେଲା ପରେ ଭଲ ଭାବରେ ଧୋଇକି ବଡ଼ ସାଇଜ୍ର କାଟି ରଖିଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଠିକ୍ ଆମର ଆଳୁ ଯେମିତି କଟା ହେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ମଝିରୁ ଖାଲି ଖଣ୍ଡ କରି ନେଇଛି। ଆଳୁ ଯେମିତି ଆମର ବଡ଼ ସାଇଜ୍ର କଟାଯାଇଥାଏ, ଅମୃତଭଣ୍ଡା ଯେହେତୁ ଆଳୁ ଅପେକ୍ଷା ଜଲ୍ଦି ସିଝିଯାଏ, ସେମିତିଆ ବଡ଼ ସାଇଜ୍ର କାଟିଲେ ସମାନ ଟାଇମ୍ର ସିଝିବା ସହିତ ଏ ତରକାରୀରେ ସୁନ୍ଦର ବି ଦେଖାଯାଇଥାଏ। ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପତଳା ପତଳା କଟା ପିଆଜ, ଗୋଟେ ବଡ଼ ସାଇଜ୍ର ପାଚିଲା ନାଲି ଟମାଟୋ, କିଛି ଫ୍ରେଶ୍ କଟା ଧନିଆ ପତ୍ର, ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ। ତା ସହିତ ଏଠି ରଖିଛି 5-6 କୋଲା ବଡ଼ ସାଇଜ୍ର ରସୁଣ, 2 ଇଞ୍ଚ ଅଦା, ଦୁଇଟି ଶୁଖା ଲଙ୍କା, ଯେଉଁଟାକି ମସଲାରେ ଭଲ ରଙ୍ଗ ଦେଇଥାଏ, କିମ୍ବା ଜାଗାରେ ଆପଣ କଞ୍ଚା ଲଙ୍କା ବି ନେଇପାରିବେ। ତା ସହିତ 2 ଇଞ୍ଚ ଡାଲଚିନି, ଦୁଇଟି ଗ୍ରୀନ୍ ଗୁଜୁରାତି, ଗୋଟା ଗରମ ମସଲା। ମସଲାରେ ଦେବା ଦ୍ୱାରା ବହୁତ ବଢ଼ିଆ ତରକାରୀରେ ଟେଷ୍ଟ ଆଉ ବାସ୍ନା ଆସିଥାଏ। ନହେଲେ ଜାଗାରେ ଆପଣ ରେଡ଼ିମେଡ଼୍ ଗରମ ମସଲା ବି ନେଇପାରିବେ। ଦୁଇଟି ଶୁଖା ଲଙ୍କା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ବହୁତ ସୁନ୍ଦର ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ। ମିଟ୍ ମସଲା, ଯେଉଁଟାକି ଥାଏ 100% ପିଓର ଭେଜ୍, ଆକୁ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆହୁରି ବଢ଼ିଯାଇଥାଏ ତରକାରୀର, ନେବା ପାଇଁ ଆକୁ ଚେଷ୍ଟା କରିବେ। ତା ସହିତ ନେଇଯାଇଛି କିଛି ଲୁଣ। ତ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କାଟି ରଖିଥିବା ପିଆଜ, ରସୁଣ, ଶୁଖା ଲଙ୍କା, ତା ସହିତ ଛେଚିକି ଦେଇଛି ଅଦା, ଯେଉଁଟାକି ସହଜରେ ଚିକଣ ଭାବରେ ଗ୍ରାଇଣ୍ଡ ହେଇଯିବ। ତା ସହିତ ଗୋଟା ଗରମ ମସଲା ଆଉ 2-3 ଚାମଚ ପାଣି ସବୁକୁ ଦେଇଦେଲା ପରେ ପୁରା ଚିକଣ ଭାବରେ ଆମେ ଗ୍ରାଇଣ୍ଡ କରିନେବା, ଯେଉଁଟାକି ମସଲା ଆକାରରେ ଆମେ ତରକାରୀରେ ୟୁଜ୍ କରିବା। ତା ସହିତ ମଧ୍ୟ ସେ ସମାନ ବ୍ଲେଣ୍ଡିଂ ଜାର୍ରେ ଟମାଟୋ ସହିତ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ବଢ଼ିଆ ରଙ୍ଗ ଆସିଥାଏ, ଆଉ ତା ସହିତ 2 ଚାମଚ ପାଣି ଦେଇ ଚିକଣ ଭାବରେ ବି ଗ୍ରାଇଣ୍ଡ କରି ନେଇଛି। ଦେଖିଲେ କେତେ ସୁନ୍ଦର ରଙ୍ଗ ଆସିବା ସହିତ ଚିକଣ ହେଇଯାଇଛି। ତ ଏଠି ଆମର ଟମାଟୋର ପ୍ୟୁରି ଆଉ ତା ସହିତ ମସଲା ଦୁଇଟି ଯାକ ତ ହେଇଗଲା ରେଡ଼ି। ଯିବା ଏବେ ଆମେ ନେକ୍ସଟ ପ୍ରୋସେସ୍କୁ। ତ ତା ପାଇଁ ଗରମ ଥିବା କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି, କିମ୍ବା ପରିବାକୁ ଭାଜିବା ପାଇଁ ଯେତିକି ତେଲ ଦରକାର ଦେଇଦେବେ। ଏଠି ମୁଁ ସୋରିଷ ତେଲ ନେଉଛି, ବଢ଼ିଆ ପୁରା ଟେଷ୍ଟ ଆସିଥାଏ ଆଉ ବାସ୍ନା ମଧ୍ୟ। ଯଦି ପସନ୍ଦ ନାହିଁ ଆକୁ ଆ ଜାଗାରେ ଆପଣ ଦେଇପାରିବେ ଅନ୍ୟ କୌଣସି ଖାଇବା ତେଲ ମଧ୍ୟ। ତ ଗରମ ହେଇଗଲା ପରେ ଏଠି ମୁଁ ପ୍ରଥମେ ଅମୃତଭଣ୍ଡାକୁ ଭାଜି ନେଉଛି ଅଳ୍ପ ଟିକେ ଲୁଣ ଦେଇକି। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ ଆଉ ମଝିରେ ମଝିରେ ଆକୁ ଗୋଳଉଥିବେ। ଆକୁ ଆମେ ଭାଜିବା ନିହାତି ଦରକାର ଏଥିପାଇଁ ଯେ ଆର କଞ୍ଚା ଗନ୍ଧ ଯେଉଁଟା କିମ୍ବା ଟେଷ୍ଟ ରହିଥାଏ ସେଇଟା ଚାଲିଯିବ, ଆଉ ତା ସହିତ ଭଜା ପରିବାର ବଢ଼ିଆ ଟେଷ୍ଟ ଆସିଥାଏ ଯେକୌଣସି ତରକାରୀରେ। ତ ଆକୁ ଆମକୁ ସିଝେଇବାର ପୁରା ନାହିଁ, କାରଣ ପରେ ପୁଣି ଆଉ ଗୋଟେ ଷ୍ଟେପ୍ ଆମେ କରିବା ଯେଉଁଟାକି ଆକୁ ସିଝେଇବାର ଅଛି। ତେଣୁ କେବଳ ଆକୁ ଆମକୁ ଭାଜିବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ, ଆଉ ଖାଲି ଯେମିତି ବ୍ରାଉନ୍ କଲର୍ ଏମିତି ଆସିକି ଟିକେ ନରମ ହେଇଯିବ। ତ ଦେଖିଲେ, ଏଇଠି ହେଇଗଲା ପରଫେକ୍ଟ ରେଡ଼ି। ଆକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ, ଆଉ ଏଇ ତେଲରେ ଏବେ ଭାଜି ନେବା ମଧ୍ୟ ଆଳୁକୁ ଅଳ୍ପ ଟିକେ ଲୁଣ ଦେଇକି। କିନ୍ତୁ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ କିମ୍ବା ଲୋ ମିଡ଼ିୟମରେ ରଖିବେ, ତାହାଦ୍ୱାରା ଆଳୁ ଭିତର ଯାଏଁ ଟିକେ ଭଲସେ ସିଝିବ ଆଉ ତାହା ସହିତ ଉପରଟା ଜଲ୍ଦି ଡାର୍କ ବ୍ରାଉନ୍ ଆସିଯିବନି। ତ ଦେଖିପାରିଲେ, ଏଠି ଆମର ଆଳୁର ବଢ଼ିଆ କଲର୍ ଆସିଯାଇଛି, ଆଉ ତା ସହିତ ଏମିତି ଛୁରୀରେ ଆପଣ ଚେକ୍ କରିବେ, ଦେଖିବେ ଯେ ଆମର ଇଏ ପାଖାପାଖି କିମ୍ବା ଅଧା ସିଝି ବି ଯାଇଛି। ତ ଇଏ ବି ହେଇଗଲା, ଆକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏ ବଳକା ତେଲରେ ଆଉ 2 ବଡ଼ ଚାମଚ ସୋରିଷ ତେଲ ଦେଇକି ଗରମ ହେଇଗଲା ପରେ ସେଥିରେ ଭାଜି ନେଉଛି ଶୁଖା ଲଙ୍କାକୁ ଦେଇକି, ତା ସହିତ ପିଆଜକୁ ମଧ୍ୟ ଦେଇଦେଉଛି। ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇ ଭାଜି ନେବା। ପିଆଜରେ ଅଳ୍ପ ଟିକେ ଲୁଣ ଆଗରୁ ଏମିତି ଦେବା ଦ୍ୱାରା କ୍ୟାରାମେଲାଇଜ୍ ହେଇକି ବଢ଼ିଆ ହାଲକା ଗୋଟେ ମିଠା ଟେଷ୍ଟ ଆସିଥାଏ, ଯେଉଁଟାକି ଭଜା ହେଉ କିମ୍ବା ଯେକୌଣସି ତରକାରୀ ଗ୍ରେଭିରେ ଟେଷ୍ଟ ଆହୁରି ବଢ଼ାଇ ଦେଇଥାଏ ଖାଇଲା ବେଳେ। ତ ଏଠି ଦେଖନ୍ତୁ, ଇଏ ଆମର ଭାଜି ହେଇକି ବଢ଼ିଆ ପୁରା ନରମ ହେଇଯିବା ସହିତ ଲାଇଟ୍ ବ୍ରାଉନ୍ କଲର୍ ବି ଆସିଯାଇଛି। ଏବେ ଏଥିରେ ଦେଇଦେବା ବାକି ସବୁ ଜିନିଷକୁ କିମ୍ବା ଶୁଖା ଗୁଣ୍ଡକୁ ପ୍ରଥମେ। ତ ତା ପାଇଁ ଜଳି ନ ଯିବା ପାଇଁ ଶୁଖା ଗୁଣ୍ଡ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସବୁବେଳେ ସିମ୍ କିମ୍ବା ଲୋରେ ରଖିବେ। ଆଉ ଦେଇଦେବା ଅଧା ବଡ଼ ଚାମଚ ହଳଦୀ ଗୁଣ୍ଡ, ଅଧା ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଖାଲି 4-5 ସେକେଣ୍ଡ ପାଇଁ ଗୋଳେଇ ନେଲା ପରେ ସାଙ୍ଗେ ସାଙ୍ଗେ ଦେଇଦେବା ଏଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ଲୋ ମିଡ଼ିୟମରେ ରଖିକି ମଝିରେ ମଝିରେ ଗୋଳେଇକି ଆକୁ ଭଲ ଭାବରେ କଷି ନେବା, କାରଣ ଯେତେ ଭଲସେ ଆପଣଙ୍କର ମସଲା କଷି ହେଇଥିବ ଏଥିରେ ଏ ତରକାରୀରେ ସେତିକି ଟେଷ୍ଟ ଆଉ ବାସ୍ନା ଆସିଥାଏ।
ତ କିଛି ସମୟ ଭିତରେ ଏଠି ଆପଣ ଦେଖିପାରୁଛନ୍ତି, ମସଲା ଚାରିପାଖରୁ ହାଲକା ତେଲ ବାହାରିବା ସବୁ ଷ୍ଟାର୍ଟ ହେଇଗଲାଣି ଆଉ କଡ଼େଇର ତଳ ମଧ୍ୟ ଛାଡ଼ିଗଲାଣି। ଏମିତି ହେଲା ମାନେ ଦେଇଦେବେ ଏଥିରେ ଟମାଟୋର ପ୍ୟୁରି କିମ୍ବା ଗ୍ରାଇଣ୍ଡ କରି ରଖିଥିବା ଟମାଟୋର ପେଷ୍ଟକୁ ଆଉ ତା ସହିତ ଅଳ୍ପ ଟିକେ ଲୁଣ ମଧ୍ୟ। ସବୁକୁ ଗୋଳେଇ ନେଲା ପରେ ଆକୁ ମଧ୍ୟ ଭଲ ଭାବରେ କଷି ନେବା, ଯେମିତି ଆମେ ପିଆଜକୁ କଷିଥିଲେ ସେଇଭଳିଆ ଲୋ ଫ୍ଲେମ୍ରେ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। କିନ୍ତୁ ଯଦି ଆପଣଙ୍କର ତଳେ କଢ଼େଇରେ ଲାଗିଯିବାର ରିସ୍କ ରହୁଛି, ତେବେ ଆପଣ ମଝିରେ ଗୋଟେ ଦୁଇ ଛିଟା ପାଣି କିମ୍ବା ଆବଶ୍ୟକ ଅନୁସାରେ ତେଲ ବି ଦେଇ ଆଉଥରେ ଆକୁ ଭଲସେ କଷିପାରିବେ। ତ ଦେଖିଲେ, ପାଖାପାଖି 10-12 ମିନିଟ୍ ପାଇଁ ଆକୁ ମଧ୍ୟ ଏମିତି ଲୋ ଫ୍ଲେମ୍ରେ କଷି ନେଲା ପରେ ଚାରିଆଡ଼ୁ କେତେ ସୁନ୍ଦର ଭାବରେ ତେଲ ବାହାରିକି ବଢ଼ିଆ ବାସ୍ନା ଆସୁଛି ମସଲାର। ତା ସହିତ ତାର ଟେକ୍ସଚର୍ ବି ଦେଖନ୍ତୁ, ଏମିତି ଦାନା ଦାନା ହେଇକି ରହୁଥିବ ତ ଜାଣିବେ ଯେ ପରଫେକ୍ଟଲି କଷି ହେଇଛି। ଆଉ ତା ସହିତ କଢ଼େଇରୁ ବି ଦେଖନ୍ତୁ କେତେ ଆରାମସେ ଛାଡ଼ି ଯାଉଛି। ତ ଏମିତି ହେଇଗଲା ପରେ ଏଥିରେ ଲାଷ୍ଟକୁ ଦେଇଦେବା ଗୋଟେ ଛୋଟ ଚାମଚ ମିଟ୍ ମସଲା, ଯେଉଁଟାକି ଆର ଟେଷ୍ଟକୁ ଆହୁରି ବଢ଼େଇ ଦେଇଥାଏ, ବାସ୍ନା ମଧ୍ୟ। ତ ଆକୁ ଦେଇକି ଜଷ୍ଟ କିଛି ସେକେଣ୍ଡ ପାଇଁ ଗୋଳେଇ ନେଲା ପରେ ଦେଇଦେବା ଭାଜି ରଖିଥିବା ପରିବାକୁ, ଅମୃତଭଣ୍ଡା ଆଉ ଆଳୁକୁ ଦେଇକି ତାକୁ ବି ସବୁ ଗୋଳେଇ ନେବା। କେବଳ 1ରୁ 1.5 ମିନିଟ୍ ପାଇଁ କଷି ନେବା ତାକୁ ସବୁ ମସଲା ସହିତ। ଆଉ ଚାହିଁଲେ ଆପଣ ଏଇଥିରେ ହିଁ ପାଣି ଆବଶ୍ୟକ ଅନୁସାରେ ଦେଇକି ଆକୁ ସିଝେଇ ପାରିବେ, ଯେଉଁଟାକି ଟିକେ ଅଧିକା ଟାଇମ୍ ଲାଗିଥାଏ ଆଳୁ ଆଉ ଅମୃତଭଣ୍ଡାକୁ ସିଝିବା ପାଇଁ। ଜଲ୍ଦି କରିବାକୁ ହେଲେ ଯେମିତି ଏଠି ମୁଁ କରୁଛି, ଆପଣ ଏମିତିଆ ପ୍ରେସର କୁକରରେ ବି ବନେଇ ପାରିବେ। କେବଳ ଗୋଟେ ଛୋଟ ଚାମଚ ସୋରିଷ ତେଲକୁ ଗରମ କରିନେଲା ପରେ କଷି ରଖିଥିବା ପରିବାକୁ ଏଥିରେ ସବୁ ଦେଇଦେବା ସବୁ ମସଲା ସହିତ। ଆଉ ସବୁ ଜିନିଷକୁ ଆଉଥରେ ଭଲସେ ଗୋଳେଇ ନେଲା ପରେ ଦେଇଦେବା ଏଥିରେ ପାଣି, ଯେମିତି ଆମର ପରିବା ସବୁ ବୁଡ଼ିକି ରହୁଥିବ ସେମିତିଆ। ଚାହିଁଲେ ଆପଣ ହାଲକା ଗରମ ପାଣି ବି ରଖିଥିବେ, ପରେ ଦରକାର ହେଲେ ଯଦି ପତଳା ଝୋଳ ଚାହୁଁଥିବେ ତେବେ ସେଥିରେ ଆପଣ ଦେଇପାରିବେ। ଏଠି ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ଦେଇଦେଇଛି। ଆଉ ତା ସହିତ ଦେଇଦେବା ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆଗରୁ ବି ଆମେ କିଛିଟା ଜାଗାରେ ଲୁଣ ଦେଇଛନ୍ତି, ତେଣୁ କେୟାରଫୁଲି ଦେବେ। ଆଉ ଆ ଭିତରେ ବି ଦେଖନ୍ତୁ, ପାଣି ଆମର ବଢ଼ିଆ ସେ ଫୁଟି ଯାଇଛି। ଏବେ କୁକରର ଲିଡ୍ ଦେଇ ଦେଇକି ଆକୁ ଆମେ ସିଝେଇ ନେବା କିଛିଟା ହ୍ୱିସିଲ୍ ଦେଇକି। ତ ପ୍ରେସର କୁକରରୁ ଅଟୋମେଟିକ୍ ଏୟାର ସବୁ ଚାଲିଗଲା ପରେ ଏବେ ଆମେ ଲିଡ୍ ଖୋଲିକି ଦେଖିବା। ଦେଖିପାରୁଛନ୍ତି, ଆମର ଏ ତରକାରୀ ରଙ୍ଗ କେତେ ସୁନ୍ଦର ଆସିଛି, ତା ସହିତ ଗୋଟି ଗୋଟି ହେଇକି ସବୁ ପରିବା ରହିଛି, ବଢ଼ିଆ ସେ ସିଝିଛି। ଆଉ ତା ସହିତ ତାର ଗ୍ରେଭି ବି ଦେଖନ୍ତୁ ପରଫେକ୍ଟ ରହିଥାଏ, ଏମିତି ସେମି ଥିକ୍ ବାଲା ଗ୍ରେଭି। ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର, ଯେମିତି କହିଥିଲି, ତ ଆପଣ ହାଲକା ଗରମ ପାଣି ଦେଇ ପୁଣି ଫୁଟେଇ ପାରିବେ। ଆଉ ଏଠି ଆକୁ ଏମିତି ସିଝେଇବା ପାଇଁ ମୁଁ ଟୋଟାଲ୍ ଦେଇଦେଇଥିଲି ଦୁଇଟା ହ୍ୱିସିଲ୍, ଗୋଟେ ହାଇ ଫ୍ଲେମ୍ରେ ଆଉ ଗୋଟେ ପୁରା ସିମ୍ କିମ୍ବା ଲୋ ଫ୍ଲେମ୍ରେ। ଲାଷ୍ଟକୁ କିଛି କଟା ଧନିଆ ପତ୍ର ଦେଇ ଗୋଳେଇ ନେଲା ପରେ ଇଏ ହେଇଯାଇଛି ଆମର ବିଲକୁଲ ରେଡ଼ି ସର୍ଭ କରିବା ପାଇଁ। ତେବେ ଆଉ ଡେରି ନକରି ଘରେ ଅଛି ଯଦି କଞ୍ଚା ଅମୃତଭଣ୍ଡା ଆଉ ଆଳୁ, ଏ ସିଜନ୍ରେ ତ ଅମୃତଭଣ୍ଡା ଆରାମସେ ମିଳିଯାଉଛି ମଧ୍ୟ, ଆଣିକି ଏ ପ୍ରୋସେସ୍ରେ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ଗରମା ଗରମ ଏ ଅମୃତଭଣ୍ଡାର ତରକାରୀ ସହିତ ଗରମ ଭାତ ହଉ, ରୁଟି, ପରଟା ଖାଇବା ପାଇଁ ମଜା ଆସିଯାଇଥାଏ ଖରାବେଳ ଲଞ୍ଚ ଆକାରରେ କିମ୍ବା ଡିନରରେ। ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।